ବର୍ତ୍ତମାନ ମୋର ଆଲୋଚନା ଧର୍ମକୁ ନେଇ ଶୀର୍ଷକ ରଖାଯାଇଅଛି ଅଲ୍ଲାହ ଓ ଜାଣିବା। ଯେକୌଣସି ବିଷୟରେ ଜ୍ଞାନ ହାସଲ କରିବାକୁ ଜାଣିବା କୁହାଯାଏ। ଯେଉଁ ବ୍ୟକ୍ତି ଯେତେ ବେଶୀ ଜାଣେ, ଜ୍ଞାନୀ ହୋଇଥାଏ, ଲୋକ ସମାଜରେ ତା'ର ସେତେ ବେଶୀ ସମ୍ମାନ ବଢ଼େ। ଲୋକେ ଭଲ ପାଆନ୍ତି, ଖାତର କରନ୍ତି, ତା'ର ପରାମର୍ଶ ଲୋଡ଼ନ୍ତି, ବିପଦ ବେଳେ ତା ପାଖକୁ ଆସି ସମାଧାନ ଖୋଜନ୍ତି। ଯେଉଁଥିପାଇଁ ଇଂରାଜୀରେ କୁହାଯାଇଅଛି ନଲେଜ is power, ଅର୍ଥାତ୍ ଜ୍ଞାନ ବା ଜାଣିବା ହେଉଛି ଶକ୍ତି। ଏହି ଶକ୍ତି ମନ ଓ ମସ୍ତିଷ୍କର। ବହି ପଢ଼ି, ସ୍ଥାନ ବୁଲି, ସମ୍ପର୍କରେ ଆସି ମଣିଷ ଜ୍ଞାନ ହାସଲ କରେ। ଭାବିକି ବି ଜ୍ଞାନ ପାଏ। ଓଡ଼ିଆରେ କଥା ଅଛି, ବିଦ୍ୟା ମହାମିତ୍ର, ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ, ଜଗତେ ବିଦ୍ୱାନ ଲଭଇ ସମ୍ମାନ, ମୂର୍ଖ ପାଏ ଅପମାନ। ବିଦ୍ୟାର ଅନ୍ୟ ନାମ ଜାଣିବା ବା ଜ୍ଞାନ। ଯିଏ ଯେତେ ବେଶୀ ଜାଣେ, ଜଗତରେ ତା'ର ସେତେ ବେଶୀ ଅଜଣା ରହେ ନାହିଁ। ଅଜ୍ଞତା ଜୀବନର ସବୁଠୁ ବଡ଼ ଦୁଃଖ। ଜାଣିପାରୁ ନଥିବା ହେତୁ ସେଇ ବ୍ୟକ୍ତି ଦୁନିଆର ଘୋଡ଼ା ଦୌଡ଼ରେ ପଛରେ ପଡ଼ିଯାଏ। ଦୁନିଆ ହେଉଛି ରାପିଡ଼ ଆକ୍ସନ୍ ଫୋର୍ସ, ଚଞ୍ଚଳ କ୍ରିୟାନ୍ୱିତ ଚାପ। କାରଣ ସମୟର ଗତି ଚଞ୍ଚଳକୁ ଦେଖି ମଣିଷକୁ ତଦନୁଯାୟୀ ହେବାକୁ ପଡ଼ିବ। ଜ୍ଞାନ ଅଜସ୍ର। ମଣିଷ ତା'ର ଜୀବନରେ ସବୁ ପ୍ରକାର ଜ୍ଞାନ ବା ଜାଣିବାକୁ ଆୟତ୍ତ କରିପାରି ନାହିଁ। ସାର୍ ଆଇଜାକ୍ ନ୍ୟୁଟନ୍ ବୈଜ୍ଞାନିକ ଥରେ କହିଥିଲେ, ମୁଁ ବାଳକତୁଲ୍ୟ ବେଳାଭୂମିରୁ ଉପଳଖଣ୍ଡମାନ ସଂଗ୍ରହ କରୁଅଛି, କିନ୍ତୁ ଅନନ୍ତ ଜ୍ଞାନ ମହାର୍ଣ୍ଣବ ସମ୍ମୁଖରେ ପଡ଼ିଅଛି। ଜ୍ଞାନ ହେଉଛି ଅଗାଧ ସମୁଦ୍ର। ସଂସ୍କୃତରେ କଥା ଅଛି, ଅଗାଧ ଜଳସଞ୍ଚାରୀ ରୋହିତୌ ନୈବ ଗର୍ବିତଂ ଗଣ୍ଡୂଷ ଜଳମାତ୍ରେଣ ସଫରୀ ଫରଫରାୟତେ। ଅର୍ଥାତ୍ ଗଭୀର ଜଳରେ ଥାଇ ରୋହି ମାଛର ଟିକିଏ ହେଲେ ଗର୍ବ ନାହିଁ, କିନ୍ତୁ ହାତ ପାପୁଲିର ଗଣ୍ଡୂଷ ବା ସାମାନ୍ୟ ଜଳରେ ରହିକି ଟିକି ଝୁରି ମାଛ, ଦଣ୍ଡକିରି ମାଛ ଏଣେ ତେଣେ ଚଞ୍ଚଳ ଗତିରେ ଧାଉଁଥାଏ, ଏପଟ ସେପଟ ପହଁରୁଥାଏ। ସେଲାଗି ଆହୁରି ମଧ୍ୟ କଥିତ ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ ବା a little learning is dangerous thing. ପର୍ଯ୍ୟାପ୍ତ ଜ୍ଞାନ ରଖିବା ଶ୍ରେୟସ୍କର। ସ୍ୱଳ୍ପ ଜ୍ଞାନ, ବଳକା ଜ୍ଞାନର ଅଭାବ ପାଇଁ ଜୀବନରେ ଭୟଙ୍କର ବିତ୍ପାତ ଆଣେ। ମଣିଷର ଜାଣିବା ଜ୍ଞାନମାନଙ୍କ ମଧ୍ୟରୁ ଧାର୍ମିକ ଜ୍ଞାନ ଅପର ଅନ୍ୟତମ। ଧର୍ମ ପରଲୋକୀୟ ମୁକ୍ତି ମାର୍ଗ। ମଣିଷର ଇହ ଓ ପର ହୋଇ ଦୁଇ ଜୀବନ। ଇହ ନଶ୍ୱର ଜୀବନ କର୍ମର, ମୃତ୍ୟୁପର ପରସଂସାର ଜୀବନ ଫଳଭୋଗର। ଇହ ଜୀବନ ସାମୟିକ, ପରଲୋକର ଜୀବନ ଚିରନ୍ତନ ବା ଶାଶ୍ୱତ, ସବୁଦିନର। ସେଠି ମୃତ୍ୟୁ ନାହିଁ, ମୃତ୍ୟୁ ଚାହିଁଲେ ବି ଆସିବ ନାହିଁ। ଭଗବାନ ଈଶ୍ୱର ଧର୍ମ ପ୍ରଣେତା ବା ସ୍ରଷ୍ଟା, ମାନିବାକାରୀ ମନୁଷ୍ୟ। ନ ମାନିଲେ ଈଶ୍ୱର ପ୍ରତିଶୋଧୀ, ଯେସାକୁ ତେସିଙ୍କର କ୍ରୋଧରେ ପଡ଼ି ସଜା, ଶାସ୍ତି, ଦଣ୍ଡ, ଯନ୍ତ୍ରଣା ଭୋଗିବ ବୋଲି ପୁରାଣ ଶାସ୍ତ୍ର କହେ। ଅବିଶ୍ୱାସୀ, ଅମାନିଆ, ଧର୍ମଦ୍ରୋହୀ ମନୁଷ୍ୟ କହେ, ମଲା ଗଲା ସରିଲା। ଚାର୍ବାକ ମୁନି କହିଲେ, ପୋଡ଼ି ପାଉଁଶ ହୋଇଥିବା ଶରୀର ପୁଣି ଥରେ ଆସିବ ନାହିଁ। ଭସ୍ମୀଭୂତସ୍ୟ ଶରୀରସ୍ୟ ପୁନରାଗମନ କୃତଃ। ଏସବୁ ଖୋଦାଙ୍କ ପ୍ରତି ଅବିଶ୍ୱସ୍ତ ମଣିଷର ମୂର୍ଖାମି, ଅଜ୍ଞାତ ବୃଥା ବକ୍ତବ୍ୟ, ମନ୍ତବ୍ୟ। କୋରାନ ନ ପଢ଼ିକି କହୁଥିବା ଫାଲତୁ କଥା। ଇସଲାମ ଧର୍ମ ବ୍ୟତୀତ ସଂସାରର ଅନ୍ୟାନ୍ୟ ମାନବ ମାନିତ ଧର୍ମ ବାତିଲ ବା ମିଛ, ପ୍ରକୃତ ଧର୍ମ ନୁହେଁ ବୋଲି କୋରାନ କହିଅଛି। ପୁଣି ଆଦି ସନାତନ ସବୁଦିନିଆ ରହିବା ଧର୍ମ ଇସଲାମରୁ ବାରମ୍ବାର ବଦଳି ବଦଳି ଆସିଥିବା ଆଗତ ଧର୍ମ କୋରାନରେ କୁହାଯାଇଅଛି। କୋରାନ କଥା କହିଲେ କୋରାନକୁ ଭଲ ପାଉ ନଥିବା ରାଗି ମଣିଷ କହେ, ଆମେ କାହିଁକି କୋରାନ ପଢ଼ିବୁ? ଆମର ନିଜର କ'ଣ ଧର୍ମଗ୍ରନ୍ଥ ନାହିଁ? ହଁ, ଅଛି ଯେ, ହେଲେ ସେସବୁ ମନୁଷ୍ୟକୃତ ରଚନା ବୋଲି ଆମେ ତ ଜାଣୁ। ପୁଣି କୋରାନ ମତ ଦେଇ କହିଛି, ଯେଉଁମାନେ ହାତରୁ ପୁରାଣ ଲେଖି କହୁଛନ୍ତି କି ଏହା ଦୈବୀ ଗ୍ରନ୍ଥ, ଭଗବାନଙ୍କ ତରଫରୁ ଆସିଛି, ବଦଳରେ ସାଂସାରିକ ଫାଇଦା ପାଉଛନ୍ତି, ସେମାନଙ୍କ ଜୀବନ ପରଲୋକରେ ବଡ଼ ଦହଗଞ୍ଜ ହେବ, ସଜା ପାଇବ। କୋରାନ ଅଲ୍ଲାହଙ୍କ ପ୍ରବର୍ତ୍ତିତ ଗ୍ରନ୍ଥ ନୁହେଁ ବୋଲି ଯେଉଁ ଲୋକ କହୁଛି, ସେ ପ୍ରମାଣ ଦେଉ। ଅଲ୍ଲାହ ଜୋର ଦେଇ କହୁଅଛି କି ମଣିଷ କୋରାନ ଭଳିଆ ଗ୍ରନ୍ଥଟିଏ ଆଣିପାରିବ ନାହିଁ।
ମହମ୍ମଦ କୋରାନର ପ୍ରାପ୍ତକର୍ତ୍ତା, କୋରାନର ଲେଖକ ନୁହନ୍ତି। କୋରାନ ନ ପଢ଼ିଥିବା ଲୋକ ହିଁ ଏଭଳି ଫୁଟାଣି କଥା କହିବ ସତ୍ୟତାକୁ ଏଡ଼ାଇ ଦେଇ। ସୁତରାଂ ଅଲ୍ଲାହଙ୍କୁ ଜାଣିବା ମଣିଷ ପକ୍ଷେ ନିତାନ୍ତ ଜରୁରୀ। ଜାଣିଲେ ସତ୍ୟତାକୁ ପାଇବ। ନିଜ ପାଳନିତ ମିଛ ଧର୍ମର ପରିଣତି ଅବଗତ ହେବ। ଇସଲାମ ଧର୍ମ ଗ୍ରହଣ କରିବାକୁ ହୁଏତ ଆଗ୍ରହୀ ହୋଇପାରେ, ଆଗ୍ରହୀ ନ ହେଉ ଅଲ୍ଲାହଙ୍କୁ ଡରିବ। ଅଲ୍ଲାହର ଅଜାବ ବା ଯନ୍ତ୍ରଣା ଭାରି କଠୋର, ଦୀର୍ଘ ସମୟ ଧରି ରହିବ। ଅଲ୍ଲାହ କହିଛନ୍ତି, ହେ ମଣିଷ, ଶୁଣିରଖ, ଅଲ୍ଲାହର ମନେ ପକାଇବାରେ ମଣିଷ ଆତ୍ମାର ଶାନ୍ତି ଅଛି। ଅଲ୍ଲାହଙ୍କୁ ଅବିଶ୍ୱାସୀ କାଫିର ମନୁଷ୍ୟ କିଛି କିଛି ଜାଣିଛି, ଯଥା ଈଶ୍ୱର ଏକ ଏବଂ ଅଦ୍ୱିତୀୟ ବା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଈଶ୍ୱର ପୁଣି ଅନାଦି, ଅନନ୍ତ, ଅକ୍ଷୟ, ଅମର, ଅନ୍ତର୍ଯ୍ୟାମୀ, ଅମାପ, ଅପରିମିତ, ସର୍ବଜ୍ଞ, ସର୍ବବ୍ୟାପୀ, ସର୍ବକର୍ମବାନ, ସର୍ବ ଉପସ୍ଥିତବାନ। ଇଂରାଜୀରେ ବି ସେହିପରି ଓମ୍ନି ପ୍ରେଜେଣ୍ଟ, ଓମ୍ନିସିଏଣ୍ଟ, ଓମ୍ନିପୋଟେଣ୍ଟ ବୋଲି ଶବ୍ଦ ରହିଛି। କେମିତି ଆସିଲା? ଜାଣିଛି ବୋଲି ତ ଡିକ୍ସନାରୀରେ ଶବ୍ଦ ଦେଲା। କେମିତି କହୁଛି? କେତେକାଂଶରେ ଜାଣିଛି ବୋଲି ସିନା, ନହେଲେ କହିପାରି ନଥାନ୍ତା। ଭକ୍ତକବି ମଧୁସୂଦନ ରାଓ ପରମେଶ୍ୱର ପଦ୍ୟରେ କହିଛନ୍ତି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର ଭକ୍ତି କବିତାରେ କହିଛନ୍ତି, ବିଶ୍ୱଜୀବନ ହୃଦୟର କଥା ଜାଣିବାକୁ ଅଛି ତୁମର ଅସୀମ ଶକ୍ତି, ସେତିକି ଘେନିବ ଯେତିକି ଅଛି ମୋ ହୃଦେ ତୁମ ପ୍ରତି ଭକ୍ତି। ମୋକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ଏଇସବୁ ଯେଉଁ କଥା କୁହାଗଲା ଲୋକମାନଙ୍କ ଦ୍ୱାରା, ତାର ଭିତ୍ତି ହେଲା ଜାଣିବା। ଜ୍ଞାନ ହାସଲ ଅଛି ବୋଲି କହିଲେ। ତଥାପି ଏ ଜାଣିବା ଅତ୍ୟନ୍ତ କ୍ଷୀଣ, ସ୍ୱଳ୍ପ, କିଛି ନୁହେଁ ବୋଲି ଧରାଯିବ। ଯାହା ଜାଣିଲେ ମଣିଷ ମୁସଲମାନ ହୋଇପାରିବ, ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇପାରିବ, ଏଭଳି ଜାଣିବା ନାହିଁ। ଥିଲେ କୋରାନ ପଢ଼ି ଆତ୍ମା ରୋଗର ଚିକିତ୍ସା କରନ୍ତେ, ମନକୁ ଇସଲାମ ଧର୍ମ ଆଡ଼କୁ ଆଣନ୍ତେ, ସୁଧୁରି ଯାଆନ୍ତେ। ଅଜଣାରେ ଥାଇ ନିଜ ହାତଗଢ଼ା ମୂର୍ତ୍ତି ପ୍ରତିମାମାନଙ୍କୁ ପୂଜୁଛନ୍ତି, କିଛିକୁ ରଖୁଛନ୍ତି, ଆଉ କିଛିକୁ ପାଣିରେ ଭସେଇ ବିସର୍ଜନ କରିଦେଉଛନ୍ତି। ଅଲ୍ଲାହ କୋରାନରେ କହୁଛନ୍ତି, କ'ଣ କିଛି ମିଳିଲା ଅବିଶ୍ୱାସୀ କାଫିର ମୁଶରିକ ସମକକ୍ଷକାରୀମାନଙ୍କୁ? ଆଗାମୀ କାଲି କୟାମତରେ ସେହିସବୁ ମୂର୍ତ୍ତିମାନଙ୍କୁ ଜୀବନ୍ୟାସ ଦେଇ ପଚାରିବି, ସେମାନଙ୍କୁ କଥା କହିବାର ସାମର୍ଥ୍ୟ ଦେଇ ସେମାନେ ମୂର୍ତ୍ତି ପୂଜାକାରୀଙ୍କ ବିରୁଦ୍ଧାଚରଣ କରି କହିବେ, ତୁମ୍ଭେମାନେ ଆମକୁ ପୂଜା କରିବାର ଖବର ଆମକୁ ଜଣା ନଥିଲା। ଆଉ ଏମାନଙ୍କୁ କଠୋର ଅଗ୍ନି ଯନ୍ତ୍ରଣା ଜୀବନ୍ତ କରି ଚଖାଇବି। କେତେ ଦୁର୍ବଳ ମୂର୍ତ୍ତିମାନେ, ଆଉ କେତେ ଦୁର୍ବଳ ମୂର୍ତ୍ତି ପୂଜାକାରୀ ଲୋକମାନେ। ଜଗନ୍ନାଥଙ୍କ ସମ୍ବନ୍ଧରେ ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ରଚିତ କବିତା ନାସ୍ତିକର ଭକ୍ତିରେ କହିଛନ୍ତି, କାଠେ ଗଢ଼ା ଜଗନ୍ନାଥ ନ ଅଛି ଜୀବନ, ନ ଦେଇ ପାରିବେ କାରେ ଧନ ମାନ ଜନ। ସେ ଅଟେ ନିର୍ଜୀବ ଦେବ ଗଢ଼ା ନର ହାତେ, ଭାଙ୍ଗିଯିବ ପାଇଲେ ଅଳପ ଆଘାତେ। ମୂର୍ତ୍ତିର ଏହା ହିଁ ପ୍ରକୃତ ବାସ୍ତବ ସ୍ଥିତି। ରୋମାଣ୍ଟିକ କବି ମାୟାଧର ମାନସିଂହ ଦେବପୂଜା କବିତାରେ କହିଛନ୍ତି, ମନ୍ଦିରରେ ଦେବତା ପୂଜା କର ନାହିଁ, ବରଂ ମନ୍ଦିର ବାହାରେ ବସିଥିବା ଗରିବ ଭିକାରୀମାନଙ୍କର ପୂଜା କର ଏବଂ ସେଇଥିରେ ହିଁ ପ୍ରକୃତ ଦେବପୂଜା ମିଳିବ। ତେଣୁ ମାନସିଂହ ଚାହିଁଥିଲେ service to the man is service to the God, ମାନବର ସେବା ହିଁ ମାଧବ ସେବା। ସେଇ ହିନ୍ଦୁ ସେଇ ହିନ୍ଦୁର ମୂର୍ତ୍ତି ପୂଜାକୁ କିଭଳି ବିରୋଧ କରିଛି, ଜଗନ୍ନାଥ ପ୍ରେମୀଙ୍କୁ ଏହା ଦେଖାଯାଇଛି। ତଥାପି ସେମାନେ ମାନି ନାହାନ୍ତି। ଏହି ପରିପ୍ରେକ୍ଷୀରେ ଅଲ୍ଲାହ କୋରାନରେ କହିଛନ୍ତି, ଯେପର୍ଯ୍ୟନ୍ତ କାଫିର ଅବିଶ୍ୱାସୀ ମୁଶରିକ ସମକକ୍ଷକାରୀ ନିଜ ଆଖି ଆଗରେ ମୋ ପ୍ରଦତ୍ତ ଯନ୍ତ୍ରଣା ଦେଖିବ ନାହିଁ, ସେ ପର୍ଯ୍ୟନ୍ତ ବିଶ୍ୱାସ କରିବ ନାହିଁ। ତେଣୁ ହେ ମହମ୍ମଦ, ତାଙ୍କୁ ଛାଡ଼ିଦିଅ ସେମାନଙ୍କର ନିଶାଗ୍ରସ୍ତ ଅବସ୍ଥାରେ ଭ୍ରମିତ ହୋଇ ବୁଲିବାକୁ, ଆଉ ଭେଟନ୍ତୁ ସେଇ ଅଜାବ ଯନ୍ତ୍ରଣାର ଦିନ ଅଥବା ମରିବା ଦିନକୁ, ଯାହାକି ମୋର ତାଙ୍କଠାରେ ୱାଦା, ଚୁକ୍ତି, ସଂକଳ୍ପ ଅଛି କି କୁଲ୍ଲୁ ନଫସିନ୍ ଜାୟକତୁଲ ମୌତ, ଅର୍ଥାତ୍ ହର ଜାନ କୋ ମୌତ କା ମଜା ଚଖନି ହୈ। ପ୍ରତ୍ୟେକ ଜୀବକୁ ମୃତ୍ୟୁର ସ୍ୱାଦ ଚାଖିବାକୁ ଅଛି। ଯଦି ମୋ ପାଖରେ ପ୍ରତ୍ୟେକଟି ଜିନିଷର ସମୟ ନିର୍ଘଣ୍ଟ ଘଟିବାର ସ୍ଥିରୀକୃତ ହୋଇନଥାନ୍ତା, ତେବେ ବିପଦ ସେଇ କ୍ଷଣି ବା ତତ୍କ୍ଷଣାତ୍ ଆସନ୍ତା। ଅଲ୍ଲାହ୍ ପ୍ରତ୍ୟେକ ଜିନିଷର ଘଟିବାର ଏକ ଅନୁମାନ ସ୍ଥିର କରିକି ରଖିଅଛି। ହଉ, ମୋତେ ନ ମାନି ମୋର ଦୁନିଆରେ ଥାଇ ଅଳୀକ ଜୀବନର ମଜା ଉଠା, ମନମାନି କର। ଅବିଳମ୍ବେ ଜାଣିଯିବୁ ତୋର କୌତୁକ ବା କାମକୁ। ହେ ମଣିଷ, ତୋର ପ୍ରଭୁ ତୋର କାମମାନଙ୍କୁ ଭୁଲିଯାଇ ନାହିଁ। ତୁମ୍ହାରା ରବ୍ ଗାଫିଲ୍ ନହିଁ ଏ ଲୋଗୋ ତୁମ୍ହାରେ ଆମାଲ ସେ। ମୁଶରିକ୍ ଅବିଶ୍ୱାସୀ ମଣିଷ ଯେତେବେଳେ ବିପଦରେ ପଡ଼ିଥାଏ, ରୋଗୀ ଥାଏ, ସେତେବେଳେ ମୁଁ କହିବାର ଶୁଣିଥିଲି, ହେ ପ୍ରଭୁ, ତୁମେ ମୋତେ ପାରି କର। ଏହା କହି ମଥାରେ ଯୋଡ଼ହସ୍ତ ଲଗାଇ ପ୍ରଣାମ କରିଥିଲା ଉପରକୁ ଚାହିଁ। କାହିଁ କହିନଥିଲା ତ ହେ ବିଷ୍ଣୁ, ହେ କୃଷ୍ଣ, ହେ ରାମ ବୋଲି ଡାକ। ଏଥିରୁ ଜଣାପଡ଼େ ହିନ୍ଦୁ ଲୋକ ଜାଣିଶିଆଣିଆ ବଦମାସ। ଚେଇଁ ଶୋଇଥିବା ଯିଏ ତାକୁ ଉଠାଇବ ପୁଣି କିଏ? ଅଲ୍ଲାହ୍ କୋରାନରେ କହିଛନ୍ତି, ହମ୍ କ୍ୟା ହି ଅଚ୍ଛେ ବନାନେ ୱାଲେ ହେଁ। ଅର୍ଥାତ୍ ଆମେ ସତରେ କେତେ ବଢ଼ିଆ ନିର୍ମାତା। ମୁଁ ନିଜେ ଜୀବନ୍ତ, ଅନ୍ୟକୁ ଜୀବନ ଦାନକାରୀ। ଓ ଆପ ଜିନ୍ଦା ଔରୋଁ କୋ କାୟମ ରଖନେ ୱାଲା। ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମଣିଷକୁ ନଶ୍ୱର ଇହଜଗତରେ ବଞ୍ଚି ରହିବାର ସୁଯୋଗ ଦେବି। ତା'ପରେ ମୋତେ ଅବିଶ୍ୱାସ କରୁଥିବା କାଫିର ଓ ମୋତେ ଅନ୍ୟମାନଙ୍କ ସହିତ ସମାନ କରାଇ ପୂଜୁଥିବା ମୁଶରିକ୍ ବା ସମକକ୍ଷ ମଣିଷକୁ ନର୍କ ଦୋଜଖ ଆଡ଼କୁ ଟାଣି ଭିଡ଼ିକି ବେବସ ବା ଅସହାୟ କରିକି ନେଇଯିବି। ମୁଁ ମଣିଷକୁ ମା ପେଟରେ ରକ୍ତର ଜମାଟ ବନ୍ଧା ଗୋଟଳା କରିକି ଜନ୍ମ ଦେଇଛି। ମଣିଷକୁ ଲେଖନୀ ଦ୍ୱାରା ଲେଖିବା ପଢ଼ିବା ଶିଖାଇଲି, ଯାହା ମଣିଷ ଜାଣିନଥିଲା। ତଥାପି ମଣିଷ ମୋ ସହିତ ଚାଲାକି ଚାଲବାଜି କରୁଛି, ଜାଣୁନାହିଁ କି ଅଲ୍ଲାହ୍ ଦେଖୁଛି ବୋଲି। ହେଉ କରୁ, ଯଦି ଏଥିରୁ ନିବୃତ୍ତ ନ ହୋଇ ଓହରି ନ ଆସିଲା, ତେବେ ତା'ର କପାଳର କେଶଗୁଚ୍ଛକୁ ଧରି ଟାଣି ଆଣିବି। ମିଥ୍ୟାବାଦୀ ଦୁଷ୍କର୍ମକାରୀର କେମିତି କପାଳ! ଡାକୁ ସେ ତା'ର ନିଜ ଲୋକଙ୍କୁ, ମୁଁ ବି ଯନ୍ତ୍ରଣା ଦେବାକାରୀ ଦେବଦୂତଙ୍କୁ ଡାକୁଛି। ହେ ମୁହମ୍ମଦ, ତୁମେ ତାଙ୍କୁ ଶୁଣନା। ନମାଜ ପଢ଼ ଏବଂ ମୋର ନିକଟବର୍ତ୍ତୀ ହୋଇଯାଅ। ପାଠ ଅଲକ୍, କୋରାନ ଭାଗ 30। ମଣିଷ ଅଲ୍ଲାହର ହେବା ପାଇଁ ଆଗ୍ରହ, ଉଦ୍ୟମ, ସାଧନା ତ ଦରକାର। ହେଲେ ସବୁଠୁ ବଡ଼ ଅଲ୍ଲାହର ଚାହିଁବା। ଅଲ୍ଲାହ୍ କହିଛନ୍ତି, ହେ ମଣିଷ, ତୁ କ'ଣ ଚାହିଁବୁ? ଯେଉଁ ପର୍ଯ୍ୟନ୍ତ ମୁଁ ତୋତେ ଚାହିଁନାହିଁ, ତୁ ମୋର ହୋଇପାରିବୁ ନାହିଁ। ଅଲ୍ଲାହ୍ ନିଆଁ ଜଳାଇ ତୁର ପର୍ବତ ଆଡ଼ୁ ମୂସାଙ୍କୁ ଡାକିଥିଲେ। ଯେମିତି ମୂସା ଯାଇ ପବିତ୍ର ଜଙ୍ଗଲ ତୋୱାରେ ପହଞ୍ଚିଲେ, ମଇଦାନ ପଡ଼ିଆର ଏକ ଡାହାଣ ପାଖରେ ଏକ ଗଛ ଆଲୋକିତ ହୋଇଛି ଏବଂ ସେଥିରୁ ଆୱାଜ ବାହାରୁଛି, ହେ ମୂସା, ମୁଁ ହିଁ ଅଲ୍ଲାହ୍, ପ୍ରଭୁ ସାରା ଜଗତର। ପାଦରୁ ପାଦୁକା କାଢ଼ିଦେ, ତୁ ନିଶ୍ଚୟ ପାକ ଜଙ୍ଗଲ ତୋବାରେ ଅଛୁ। ସେଇଟା ତୋର ଡାହାଣ ହାତରେ କ'ଣ ଅଛିରେ ମୂସା? ମୂସା କହିଲେ, ମୋର ଆଶା ବାଡ଼ି। ମୁଁ ଏହାକୁ ମୁଣ୍ଡ ତଳେ ତକିଆ କରି ଶୁଏ। ମୋର ଛେଳି ପାଇଁ ଗଛରୁ ପତ୍ର ଝଡ଼ାଏ। ମୋର ଏଥିରୁ ଆଉ ସବୁ କାମ ବି କରେ। ଅଲ୍ଲାହ୍ କହିଲେ, ତାକୁ ତଳେ ପକାଇଦେ, ଜମା ଡରେନା। ତଳେ ପଡ଼ିବାରୁ ତାହା ଏକ ସାପରେ ପରିଣତ ହୋଇଗଲା। ଦେଖି ଡରିଯାଇ ମୂସା ପଛକୁ ଦୌଡ଼ିଲେ। ଅଲ୍ଲାହ୍ କହିଲେ, ମୋର ସମ୍ମୁଖରେ ରସୁଲ ଡରି ନଥାନ୍ତି। ମେରେ ହୁଜୁର ରସୁଲୋଁ କୋ ଖୌଫ ନହିଁ ହୋତା। ଆମେ ତାକୁ ପୂର୍ବବତ୍ ବାଡ଼ିରେ ପରିଣତ କରିଦେଉଛୁ। ତୋର ଦୁଇ ହାତ କାଖ ତଳେ ଭର୍ତ୍ତି କର। କରିବାରୁ ତାହା ଚମକିଲା ପ୍ରକାରେ ବାହାରି ଦିଶିଲା। ଅଲ୍ଲାହ୍ କହିଲେ, ଏ ହେଉଛି ତୋର ଦୁଇ ନିଶାନୀ ସଂକେତ, ମିରାକିଲ୍ ବା ଚମତ୍କାରିତା। ମିଶରର ରାଜା ଫିରଉନ ବା ଫାରୋ ପାଖକୁ ଯା, ସେ ଚାଲବାଜି କରୁଛି, ନିଜକୁ ପ୍ରଭୁ ମଣିଲାଣି। ତାକୁ ଯାଇ କହ, ମୁଁ ସାରା ଜଗତର ପ୍ରଭୁ ଅଲ୍ଲାହର ପୟଗମ୍ବର। ତା'ର ଗର୍ବ ଉନ୍ମତ୍ତ ମୁଣ୍ଡ ତଳକୁ କରା। ସେହିପରି ବାବିଲୋନ ସହରରେ ରାଜା ନମରୁଦ ବା ଇତିହାସର ନେବୁଚାଦନେଜାର ପୟଗମ୍ବର ଇବ୍ରାହିମଙ୍କର ସହିତ ଏକେଶ୍ୱରବାଦର ପ୍ରାମାଣିକତାକୁ ନେଇ ବାଦାନୁବାଦ ହୋଇଥିଲା। ହାରିଯାଇ କ୍ରୋଧବଶତଃ ଇବ୍ରାହିମଙ୍କୁ ଜଳନ୍ତା ଅଗ୍ନିକୁଣ୍ଡରେ ଫୋପାଡ଼ି ଦେଇଥିଲା। ଅଲ୍ଲାହ୍ ନିଆଁକୁ ହୁକୁମ ଦେଇଥିଲେ ଥଣ୍ଡା ହୋଇଯିବାକୁ। ନିଆଁ ଇବ୍ରାହିମଙ୍କର କିଛି ବି କ୍ଷତି କରିପାରି ନଥିଲା। ପୁଣି ସେଇ ଇବ୍ରାହିମ ଅଲ୍ଲାହଙ୍କର ତାଙ୍କୁ ସ୍ୱପ୍ନ ଦେଖା ଆଦେଶ ପାଳି ନିଜର ବୁଢ଼ାକାଳେ ପାଇଥିବା ପୁଅ ଇସ୍ମାଇଲଙ୍କୁ ପଥୁରିଆ ଚଟାଣ ଉପରେ ଉପରମୁହାଁ ଶୁଆଇ ଛୁରୀରେ କାଟି ଅଲ୍ଲାହଙ୍କ ପାଇଁ ନିଜ ପୁଅକୁ ବଳି ଦେଇଥିଲେ। ହତ୍ୟା କରିବାର କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜୟଯୁକ୍ତ ହୋଇ ଅଲ୍ଲାହର ଆପଣାର ଖଲିଲ ସାଙ୍ଗ ବନିଥିଲେ। କୋରାନ ଭାଗ 23। ସେହି ଅଲ୍ଲାହର ଆଦେଶ ମାନି ନିଜ ପତ୍ନୀ ପୁଅଙ୍କୁ ମକ୍କାର ଏକ ସୁନସାନ ନିଛାଟିଆ ଜାଗାରେ ଛାଡ଼ି ଆସିଥିଲେ। ପ୍ରାର୍ଥନା କରିଥିଲେ କି, ହେ ଅଲ୍ଲାହ୍, ମୋର ପତ୍ନୀ ପୁତ୍ରଙ୍କୁ ସୁରକ୍ଷା ଦେ। ପାଠ ଇବ୍ରାହିମ, କୋରାନ ଭାଗ 11। ସେଇଠି ପରେ ଆରବର ମକ୍କା ସହର ଗଢ଼ି ଉଠିଥିଲା। ଇବ୍ରାହିମଙ୍କ ପୁଅକୁ ହତ୍ୟା କରିବା ଅଲ୍ଲାହଙ୍କର ଇଚ୍ଛା ନଥିଲା। ସେ ଚାହୁଁଥିଲେ ବୁଢ଼ାକାଳରେ ମୁଁ ଇବ୍ରାହିମଙ୍କୁ ଇସ୍ମାଇଲ ଦେଇଛି, ସେ ଇବ୍ରାହିମ ମୋ ପ୍ରତି ଆସକ୍ତ ନା ନିଜର ପୁଅ ପ୍ରତି ଆସକ୍ତ, ସେଇଟା ଜାଣିବା ପାଇଁ ଏକ ପରୀକ୍ଷା ଥିଲା ଏବଂ ପୁଅକୁ ହଟାଇ ତା ବଦଳରେ ଏକ ସ୍ୱର୍ଗୀୟ ମେଣ୍ଢାକୁ ସେଇଠି ପକାଇ ତାକୁ ହିଁ କଟାଇଥିଲେ ଏବଂ ତାରି ସ୍ମରଣରେ ଇଦୁଲ ଅଜହା ମୁସଲମାନ ଆଜି ପର୍ଯ୍ୟନ୍ତ ପାଳୁଅଛି। ଅଲ୍ଲାହ ଇଚ୍ଛାମୟ, ତାଙ୍କର ଇଚ୍ଛା ହେଲା କୁମାରୀ କନ୍ୟା ମରିୟମକୁ ମା କରାଇବେ, କାରଣ ଦୁନିଆରେ ବି ଏମିତି ଅନେକ କନ୍ୟା ମା ଭବିଷ୍ୟତରେ ହେବେ। ଅବଶ୍ୟ ଏଇ ଆଶା ନଥିଲା, ବରଂ ମଣିଷର ପାପାଚାର ଥିଲା ଜାଗତିକ ସଂସାରରେ। ହେଲେ ଅଲ୍ଲାହ ନିଜର ସବୁକିଛି କରିପାରୁଥିବା ସାମର୍ଥ୍ୟ ପାଇଁ ଏମିତି କରିଥିଲେ। ମରିୟମ ହୋଇଥିଲେ ପୈଗମ୍ବରଙ୍କର ମା, ଈସା ବିନ୍ ମରିୟମ। ଅଲ୍ଲାହ କହିଛନ୍ତି, ମୁଁ ଯାହା ଚାହେଁ କରେ। ମରିୟମକୁ ମା କରାଇବାରେ ଅଲ୍ଲାହଙ୍କର ଯୋ ଚାହେ କରେର ଉଦାହରଣ ଅଛି। ଅଲ୍ଲାହ ପରୀକ୍ଷାବିତ୍, ସେ ମଣିଷକୁ ଭାରି ପରୀକ୍ଷା କରାନ୍ତି, ଆଜମାଇଶରେ ପକାନ୍ତି, ସତ ମିଛ ମଣିଷର ଆବିଷ୍କାରିବା ପାଇଁ, ବିଶ୍ୱାସୀ ଅବିଶ୍ୱାସୀ ମଣିଷକୁ କାଢ଼ିବା ପାଇଁ। ମାଟିର ମୂର୍ତ୍ତିରୁ ମଣିଷ ତିଆରିଲେ, ତାକୁ ଜୀବନ ଦେଇ ସଚଳ ଚଳନକ୍ଷମ କରାଇଲେ, ହେଲେ ମଣିଷକୁ ମୂର୍ତ୍ତି ପୂଜିବାକୁ ମନା କଲେ। ହେଲେ ମଣିଷ ଖୋଦାର କଥାକୁ ମାନିଲା ନାହିଁ, ମୂର୍ତ୍ତି ପୂଜା ଧର୍ମାଚରଣରେ କଲା। ଶୈତାନକୁ ନିଆଁରୁ ଜାତ କରାଇ ତାକୁ ମଣିଷର ଶତ୍ରୁ କଲେ, ମଣିଷକୁ ଭୁଲାଇ ପଥଭ୍ରାନ୍ତ କରାଇ ଅବିଶ୍ୱାସୀ କୁଫୁର ଧର୍ମରେ ଦୀକ୍ଷିତ କରାଇଲେ। ଅଲ୍ଲାହ କହିଲେ, ମୋ ଛଡ଼ା ହେ ମଣିଷ ତୁମେମାନେ ଆଉ କାହାକୁ ମୁଣ୍ଡିଆ ମାରିବ ନାହିଁ। ହେଲେ ମଣିଷକୁ ମୁଣ୍ଡିଆ ମାରିବାକୁ ସବୁ ଦେବଦୂତ, ଫରିସ୍ତା, ଏଞ୍ଜେଲଙ୍କୁ ଆଦେଶ ଦେଇଥିଲେ, ସଜଦା ଏ ତାଜିମ ବଜା ଲାଅ, ସମ୍ମାନ ପ୍ରଦର୍ଶନର ମୁଣ୍ଡିଆ ମାରିପକାଅ। ମଣିଷକୁ ଇନ୍ସ ଏବଂ ଜିନ୍କୁ ଜିନ୍ କହିଛନ୍ତି। ଏ ଦୁଇ ସୃଷ୍ଟ ଗୋଷ୍ଠୀଙ୍କୁ ଏବାଦତ ବା ଆରାଧନା କରିବାକୁ ଆଦେଶ ଦେଇଛନ୍ତି। ଜିନ୍ ସୃଷ୍ଟି ଆଗର, ମଣିଷ ପଛର। ଖୋଦା ଗାଈ ହତ୍ୟା କରିବାକୁ ଆଦେଶ ଦେଇଛନ୍ତି। ହେଲେ ଇହୁଦୀମାନେ ବାଛୁରୀ ପୂଜା ଶୈତାନର ପ୍ରରୋଚନାରେ ଆସିକି କଲେ, ଅଲ୍ଲାହଙ୍କୁ ଛାଡ଼ିକି। ପୈଗମ୍ବର ମୂଷାଙ୍କ ସମୟରେ ମୂଷା ଅଲ୍ଲାହଙ୍କ ଡାକରାରେ ଥାଇ ଅଲ୍ଲାହଙ୍କଠାରୁ ବାଛୁରୀ ପୂଜା କଥା ଶୁଣି ରାଗିକି ଫେରିଲେ। ସାନ ଭାଇ ହାରୁନଙ୍କ ଦାଢ଼ି ଓ ମୁଣ୍ଡବାଳ ଟାଣି ପଚାରିଲେ, ତୋତେ ଏଥିପାଇଁକି ମୁଁ ଦଳପତି କରି ଯାଇଥିଲି? ହାରୁନ କହିଲେ, ଦଳ ମୋତେ ଦୁର୍ବଳ ମନେକରି ଜୀବନରୁ ମାରିବାର ଧମକ ଦେବାରୁ ମୁଁ ଚୁପ୍ ରହିଲି। ତାପରେ ସାମ୍ରି ପାଖକୁ ଯାଇ ତାର ସୁନା ନିର୍ମିତ ବାଛୁରୀ ମୂର୍ତ୍ତିକୁ ଧରି କହିଲେ, ୟାକୁ ମୁଁ କାଟିକି ଟିକି ଟିକି କରି ଖଣ୍ଡ କରି ନିଆଁରେ ଜଳାଇ ପାଉଁଶକୁ ଦରିଆରେ ଫୋପାଡ଼ିବି। ଆଉ ତୋତେ ଅଭିଶାପ ହେଲା କି ତୁ ଯେଉଁ ଲୋକକୁ ଧରିବୁ ତାକୁ ଓ ତୋତେ ଜ୍ୱର ଆସିଯିବ। ତେଣୁ ତୁ ମଲା ପର୍ଯ୍ୟନ୍ତ କହୁଥିବୁ, ମୋତେ ଛୁଅଁନା, ମୋତେ ଛୁଅଁନା। ମଲା ପରେ ଅଲ୍ଲାହ ତୋତେ ଚରମ ଶାସ୍ତି ଦେବେ। ଶୈତାନ କାଫିର ମଣିଷ ମନରେ ଇହୁଦୀଙ୍କ ଭଳି ଗାଈ ପୂଜାର ଧାରଣା ଦେଲା, ଆଉ ଗାଈ ଗୋମାତା ରୂପରେ ପୂଜା ହୋଇ ଆସୁଛି। ନହେଲେ ହିନ୍ଦୁ ଗାଈ ପୂଜା କରୁନଥିଲା, ଗୋମେଧ ଯଜ୍ଞ କରୁଥିଲା, ଗୋରୁ ହତ୍ୟା କରୁଥିଲା। ଶୁଣାଯାଏ, ଜଗତ ଦର୍ଶନରେ ଜଗନ୍ନାଥ ବହିର ଲେଖକ ଗୁରୁଚରଣ ପଟ୍ଟନାୟକ କହିଛନ୍ତି, ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରଚାର ବେଳେ ଜୀବେ ଦୟା ଉପରେ ପ୍ରାଧାନ୍ୟ ଦେଇ ଗୋହତ୍ୟା ବନ୍ଦ କରିଥିଲେ। ଗୋମାତା ଭାବିଦେଲେ ଗାଈ ହତ୍ୟାରୁ ଲୋକ ବଞ୍ଚିଯିବ। କୋରାନରୁ ଆହୁରି ଜାଣିବାକୁ ମିଳେ କି ଯୋଉଠି ଯୋଉଠି ଅଲ୍ଲାହ ଓ ତାଙ୍କ ଧର୍ମର ଅବମାନନା ହୋଇଛି, ଅଲ୍ଲାହ ରାଗିଯାଇ ପ୍ରତିଶୋଧ ପରାୟଣ ହୋଇ ସେହି ସବୁ ସ୍ଥାନକୁ କାଳକ୍ରମେ ଧ୍ୱଂସ କରିଦେଇଛନ୍ତି। ଖୋଦାଙ୍କୁ ଜାଣିବାର ଏମିତି ଅସରନ୍ତି। ଅଲ୍ଲାହଙ୍କୁ ଜାଣିବାର ସୁଯୋଗ ଅଲ୍ଲାହ ମଣିଷକୁ ଦେଇଛନ୍ତି, ହେଲେ ମଣିଷ ତାହାର ସଦ୍ବ୍ୟବହାର କରିପାରୁନାହିଁ। ଜାଣିବାର ଆଗ୍ରହ ବା ଇଚ୍ଛା ବି ନାହିଁ। ମୁସଲମାନ ଧର୍ମାବଲମ୍ବୀ ହୋଇ ନିୟମିତ ନମାଜ ପଢ଼ୁନାହିଁ। ପୁରୁଷ ମଣିଷ ନମାଜ ଘରେ ଥାଇ କି ପଢ଼ିପାରିବ, ହେଲେ ତାକୁ ମସଜିଦକୁ ଯାଇ ଅନ୍ୟାନ୍ୟ ସବୁ ସମଧର୍ମାବଲମ୍ବୀଙ୍କ ସହିତ ଏକାଠି ମିଳିତ ରୀତିରେ ପଢ଼ିବାକୁ ହୁକୁମ ଅଛି। ଏଭଳି ପଢ଼ିଲେ ଜାତୀୟ ସଂହତି ବା ନ୍ୟାସନାଲ ଇଣ୍ଟିଗ୍ରେସନ ବୃଦ୍ଧି ପାଇବ, ଭାବ ସମ୍ପ୍ରୀତି ବଢ଼ିବ, ଅଧିକ ପୁଣ୍ୟଲାଭ ହେବ। ଲୋକ ଲୋକକୁ ଜାଣିବେ କି ଲୋକଟି ମୁସଲମାନ ବୋଲି। ମୋର ବ୍ୟକ୍ତିଗତ ଜୀବନରେ ଥିବା ଉଦାହରଣଟି ହେଲା, ପିଲାବେଳେ ଜଟଣୀରେ ଥିବା ବେଳେ ମୋର ସମ୍ପର୍କୀୟ କକା ହାଇସ୍କୁଲ ପାଖେ ଘର ଭଡ଼ା ନେଇ ରହି ଚାକିରି କରୁଥିଲେ। ଆମେ ତାଙ୍କଠାରୁ ଟିକେ ଦୂରରେ ଥିଲୁ। ଏକଦା ତାଙ୍କର ବାପା ମରିଯିବା ପରେ ଯେତେବେଳେ ଦାଦା ଆମର ସାହାଯ୍ୟ।
ନେଲେ ଏବଂ ଜଟଣୀରେ କବର ଦେବାର କଥା ଉଠିଲା, ସେତେବେଳେ ଜଟଣୀର ମୁସଲମାନ ଲୋକେ କିଛି କହିଥିଲେ, ଏ ଲୋକଟା ମୁସଲମାନ ବୋଲି କାହିଁ ତ ଆମେ ଜାଣିନୁ। ଗାଲରେ ଦାଢ଼ି ନାହିଁ, ମସଜିଦକୁ କେବେ ନମାଜ ପଢ଼ି ଆସି ନଥିଲା। ଆଜି ବାପ ମଲା ବୋଲି ଜାଣିଲୁ ଇସଲାମୀ ବୋଲି। ଜନସମ୍ପର୍କ ନ ରଖିଲେ କାଳେ ଏମିତି ନ ହେଉ, ଲୋକେ ତୁମ ଲାଶକୁ ଆଞ୍ଚଳିକ ସ୍ତରରେ କବର ଦେବାକୁ ହୁଏତ ମନା କରିପାରନ୍ତି। ମଣିଷ ସାମାଜିକ ଜୀବ ଯେତେବେଳେ ସମାଜ ସହିତ ସମ୍ବନ୍ଧ ରଖି ଚଳିବାକୁ ହେବ। ଏକତା ହିଁ ବଳ ପରା। ସୋସିଏବଲ୍ ହେବାକୁ ପଡ଼ିବ। ମୁଁ ଟିଟିଲାଗଡ଼ରେ ଥିବା ବେଳେ ଜଣେ ଲୋକ ମୁସଲମାନ ହୋଇକି ବି ହିନ୍ଦୁଙ୍କ ଭଳି ମଥାରେ ସିନ୍ଦୂର ମାରେ, ମନ୍ଦିରକୁ ଯାଏ। ଲୋକେ ତାର ଲାଶକୁ କବର ଦେବାକୁ ମନା କଲେ। ପରର ଖବର ମୋତେ ଜଣାନାହିଁ, କାରଣ ମୁଁ ଜଣଙ୍କଠାରୁ ଶୁଣିଥିଲି। ଅଲ୍ଲାହ୍ କହିଛନ୍ତି, ହେ ମଣିଷ! ତୁମେ ଯେଉଁ କୌମ ବା ଦଳ ବା ସମ୍ପ୍ରଦାୟ ସହିତ ତାଲୁକ ବା ସମ୍ପର୍କ ରଖିବ, ରୋଜେ ହଶର ବା ପରିଣାମ ପ୍ରାପ୍ତିର ମଇଦାନରେ ତୁମର ପରିଣତି ସେହିଭଳି କରିବି। ଯେହେତୁ ମୁଁ ଯେମିତିକୁ ସେମିତିରେ ବିଶ୍ୱାସ କରେ, ଯେସାକୁ ତେସାକାରୀ ଅଟେ। ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଖରେ ଇସଲାମୀ ଭାଇମାନେ ଅଛନ୍ତି, ହେଲେ ହିନ୍ଦୁ ଧର୍ମାବଲମ୍ବୀ ନିଜେ ନିଜ ଧର୍ମରେ ଠିକ୍ ଅଛନ୍ତି ବୋଲି ଭାବୁଛନ୍ତି। ଖ୍ରୀଷ୍ଟିଆନ ବି ସେହିଭଳି ମନେ କରୁଛନ୍ତି। ଇସଲାମୀ ଯଦି ଏମାନଙ୍କୁ ଧର୍ମ ବଦଳାଇ ମୁସଲମାନ ହେବାକୁ କୋରାନର କଥା ଅନୁଯାୟୀ କି ଲୋକଙ୍କୁ ଭଲ କଥା କୁହ, ମନ୍ଦ କଥାରୁ ଅଟକାଅ, ରୋକ ବୋଲି କହିଲେ, ହିନ୍ଦୁ ଭାଇ ଜଣକ କହିଲେ, କାଇଁ ଆମେ ହିନ୍ଦୁ ହୋଇଯାଉ, ଆପଣ ହିନ୍ଦୁ ହୋଇଯାଉ ନାହାନ୍ତି? ଇସଲାମୀ ଭାଇ କହିଲେ, ମୁଁ ଠିକ୍ ଧର୍ମରେ ଅଛି, ତେଣୁ ମୁଁ କାହିଁକି ହିନ୍ଦୁ ହେବି? ଆପଣ ଠିକ୍ ଧର୍ମର ପ୍ରମାଣ କ'ଣ? ଇସଲାମୀ କହିଲା, ଦିବ୍ୟ ପବିତ୍ର କୋରାନ। ହିନ୍ଦୁ ଭାଇ କହିଲେ, କୋରାନ ଯେ ଅଲ୍ଲାହ୍ ପ୍ରଣୀତ ଗ୍ରନ୍ଥ, ମୁଁ ଏହାକୁ ମାନୁନାହିଁ। ପ୍ରଶ୍ନ ଉଠେ, କେତେ ପାଖରେ ଜାଣିବା ଅଥଚ କେତେ ଦୂରରେ ଅଛି ବିମୁଖୀ ମନ। ଏ କ୍ଷେତ୍ରରେ ଅଧିକ କହିଲେ ଦଙ୍ଗା ହେବାର ଶଙ୍କା ଥିବାରୁ ଯୁକ୍ତି ସେଇଠି ନୀରବି ଯାଇଥିଲା। ଆଗକୁ ଧର୍ମଯୁଦ୍ଧ ଜିହାଦ କରିବାକୁ ମନ ବଳିଲା ନାହିଁ। ଅଲ୍ଲାହଙ୍କର ଏଇ କଥାରେ କୁଛ ଜବରଦସ୍ତି ନହିଁ ଦୀନ ମେଁ, ବେଶକ୍ ନେକ୍ ରାହ ଗୁମରାହ ହୋ ଗଇ ଗୁମରାହିୟୋଁ ସେ। କୌଣସି ବାଧ୍ୟବାଧକତା ନାହିଁ ଧର୍ମ ଗ୍ରହଣରେ, ନିଃସନ୍ଦେହତଃ ଭଲ ରାସ୍ତା, ମୁକ୍ତି ପ୍ରାପ୍ତିର ରାସ୍ତା ପଥଭ୍ରାନ୍ତଙ୍କଠାରୁ ଦୂରେଇ ଯାଇଛି। ଯିଏ ଅଲ୍ଲାହଙ୍କ ଉପରେ ଆସ୍ଥା ଆଣେ, ସେ ଜବରଦସ୍ତ ଦଳରେ ରହିଲା। ହିନ୍ଦୁ ଭାଇମାନେ ଅବା ଅଣ ଇସଲାମୀ ଭାଇମାନେ ସିନା ଇମାନ ଆଣି ମୁସଲମାନ ହେଉନାହାନ୍ତି, ହେଲେ ପ୍ରତ୍ୟେକ ସନ୍ଧ୍ୟାରେ ମସଜିଦରେ ଗହଳି କରି ହାଫିଜ ମୌଲବୀଙ୍କଠାରୁ ଝାଡ଼ଫୁଙ୍କ ନିଜେ ଓ ନିଜ ପିଲାମାନଙ୍କୁ କରାନ୍ତି। ଏହା ଅଲ୍ଲାହଙ୍କୁ ଜାଣିବାର ଅପର ସହଜ ବାଟ ନୁହେଁ କି? ଅଲ୍ଲାହ୍ ମଣିଷକୁ ନିଜର ଜାଣିବାଠାରୁ ଦୂରେଇ ରଖିବାରେ ନିଜେ ଦାୟୀ। ସେ ଯଦି ଶୈତାନକୁ ତିଆରି କରିନଥାନ୍ତା କିମ୍ବା ତାକୁ ମଣିଷର ବିରୋଧୀ କରିନଥାନ୍ତା, ସଂସାରର ସବୁ ମଣିଷ ଅଲ୍ଲାହଙ୍କୁ ସହଜରେ ଜାଣିଥାନ୍ତେ।